ହିନ୍ଦୁ ଧର୍ମକୁ ଶସ୍ତା ଭାବି ବିବାଦୀୟ ବୟାନ ଦେଉଛନ୍ତି ଡିଏମ୍କେ ନେତା। ହିନ୍ଦୁ ଧର୍ମକୁ ଏଚ୍ଆଇଭି, କୁଷ୍ଠ ରୋଗ ସହ ତୁଳନା କଲେ ଡିଏମ୍କେ ସାଂସଦ। ଉଦୟନିଧି କହିଥିଲେ ମ୍ୟାଲେରିଆ, ରାଜା କହିଲେ କୁଷ୍ଠ। ଦୁଇ ଜଣଙ୍କ ଉପରେ ରାଗି ଗଲେଣି ସାରା ଦେଶର ହିନ୍ଦୁ ଲୋକେ। ଜାଣିଶୁଣି ହିନ୍ଦୁ ଧର୍ମ ବିରୋଧରେ ଗୋଟିଏ ପରେ ଗୋଟିଏ ଖରାପ ମନ୍ତବ୍ୟ ଦେଇ ଚାଲିଛନ୍ତି ତାମିଲନାଡୁ ରାଜ୍ୟର ଡିଏମ୍କେ ନେତାମାନେ। ସତେ ଯେମିତି ହିନ୍ଦୁ ଧର୍ମର ଲୋକେ ସେମାନଙ୍କର କିଛି ବଡ଼ କ୍ଷତି କରିଦେଇଛନ୍ତି। ନାଇଁ ତ ସାରା ହିନ୍ଦୁ ଧର୍ମକୁ ଶସ୍ତା ବୋଲି ଭାବି ସାରିଲେଣି ଏହି ଡିଏମ୍କେ ନେତାମାନେ। ହିନ୍ଦୁ ଲୋକମାନଙ୍କର ସହନଶୀଳତା ବା ସହିଯିବାର ଗୁଣ ପାଇଁ ଦିନକୁ ଦିନ ଏମାନଙ୍କର ହିନ୍ଦୁ ବିରୋଧୀ କାର୍ଯ୍ୟ ବଢ଼ି ଚାଲିଛି। ଅନ୍ୟ କେଉଁ ଧର୍ମ ବିରୋଧରେ କହିବାକୁ ସେମାନଙ୍କର ସାହସ ନାହିଁ, କିନ୍ତୁ ହିନ୍ଦୁ ଧର୍ମ ବିରୋଧରେ କହିବାକୁ ସତେ ଯେମିତି ସେମାନେ ଠିକା ନେଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ହିନ୍ଦୁ ଧର୍ମକୁ ନେଇ ଖରାପ ମନ୍ତବ୍ୟ ପରେ ଏବେ ଜଣେ ଡିଏମ୍କେ ସାଂସଦ ପୁଣି ଦେଇଛନ୍ତି ବିବାଦୀୟ ବୟାନ। ସେ ସର୍ବପୁରାତନ ସନାତନ ଧର୍ମକୁ ଏଚ୍ଆଇଭି ଭୂତାଣୁ ସହ ତୁଳନା କରିଛନ୍ତି। କହିଲେ, ସନାତନ ଧର୍ମ ଏଚ୍ଆଇଭି ଏବଂ କୁଷ୍ଠ ରୋଗ ଭଳି ସାମାଜିକ କଳଙ୍କ ରୋଗ ବୋଲି ଜାଣିବା ଉଚିତ। ଏ ରାଜା କହିଛନ୍ତି କି ଉଦୟନିଧି ଡେଙ୍ଗୁ ଏବଂ ମ୍ୟାଲେରିଆ ସହ ସନାତନ ଧର୍ମକୁ ତୁଳନା କରି ନରମ ବୟାନ ଦେଇଛନ୍ତି। ହିନ୍ଦୁ ତାଠାରୁ ମଧ୍ୟ ଆହୁରି ଅଧିକ ଖରାପ। ବାସ୍ତବରେ କିନ୍ତୁ ଏହା ଏଚ୍ଆଇଭି ଭଳି ସାମାଜିକ କଳଙ୍କ ରୋଗ ଭଳି। ଏହି ବୟାନ ପରେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ପୂର୍ବରୁ ଉଦୟନିଧି ଡେଙ୍ଗୁ ଏବଂ ମ୍ୟାଲେରିଆ ସହ ସନାତନ ଧର୍ମକୁ ତୁଳନା କରିଥିବା ବେଳେ ଘଟଣାକୁ ନେଇ ୟୁପିରେ ମାମଲା ମଧ୍ୟ ରୁଜୁ ହୋଇଛି। ସେପଟେ ବିରୋଧୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି କି ବିଜେପି ସରକାର ଧର୍ମ ନାଁରେ ରାଜନୀତି କରୁଛନ୍ତି। ଆଉ ଏବେ ଡିଏମ୍କେ ସାଂସଦଙ୍କ ଏମିତି ଖରାପ ମନ୍ତବ୍ୟକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ତାଙ୍କ ଉପରେ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା।